ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆଜି ସେ ପୁରୀ ଯିବେ। ପୁରୀ ଯାଇ ନିର୍ମାଣ ନିବାସରେ ରାତ୍ରି ଯାପନ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ହୋଇଛି। ଆସନ୍ତାକାଲି ନିଜ କୌଳିକ ପଣ୍ଡା ତଥା ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଏବଂ ରାଜେଶ ଦାସ ମହାପାତ୍ରଙ୍କ ସହିତ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ ମମତା। ଏହା ସହ ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କ ପାଇଁ ଧ୍ୱଜା ଓ ପୂଜା କାର୍ଯ୍ୟ ସମାପନ କରି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବେ। ପରେ ବଳିଆ ପଣ୍ଡା ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ଗେଷ୍ଟ ହାଉସ୍ ପାଇଁ କ୍ଷେତ୍ର ପରିଦର୍ଶନ କରିବେ ଦିଦି। ମମତା ବାନାର୍ଜୀଙ୍କ ଶ୍ରୀମନ୍ଦିର ଦର୍ଶନ ସମୟରେ ତାଙ୍କ ସହ ତାଙ୍କର କୌଳିକ ଗୁରୁ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ଉପସ୍ଥିତ ରହିବେ। ପୁରୀରେ ପ୍ରସ୍ତାବିତ ଅତିଥି ଭବନ ନିର୍ମାଣ ସ୍ଥାନ ପରିଦର୍ଶନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ମମତା ବାନାର୍ଜୀ। ମମତା ବାନାର୍ଜୀ କିଛି ସମୟ ତଳେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବିମାନ ବନ୍ଦରରୁ, କିଭଳି ଭାବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ତାପରେ ତୁରନ୍ତ ପୁରୀ ଗସ୍ତ ରହିଛି। ପୁରୀରେ ମହାପ୍ରଭୁଙ୍କର ସେ ଦର୍ଶନ କରିବେ, ସେଇଥିପାଇଁ ସେ ଆସି ପହଞ୍ଚିଛନ୍ତି ଓଡ଼ିଶା ଗସ୍ତରେ, ଯେଉଁ 3 ଦିନିଆ ଓଡ଼ିଶା ଗସ୍ତ ତାଙ୍କର ରହିଛି। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ଯେଉଁଭଳି ଭାବରେ ମମତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି, 3 ଦିନିଆ ଗସ୍ତ ସେ କରିଛନ୍ତି ଏବଂ ବିଭିନ୍ନ ସମୟରେ ଦିଦିଙ୍କର ଯେଉଁଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଯେଉଁଭଳି ତାଙ୍କର ଭକ୍ତିଭାବ ରହିଛି, ସେଥିପାଇଁ ସେ ବିଭିନ୍ନ ସମୟରେ ଆସିଥାନ୍ତି। ଆଉ ଯେଉଁଭଳି ଭାବରେ ଏଇଥର ସେ ଗସ୍ତ କରିଛନ୍ତି, ସିଧାସଳଖ ପୁରୀ ଯିବେ ଏବଂ ଆଲୋଚନା ବି କରାଯାଉଛି, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ତାଙ୍କର ଭେଟଘାଟ ହୋଇପାରେ। ବର୍ତ୍ତମାନ କ'ଣ ସୂଚନା ରହିଛି, କାର୍ଯ୍ୟକ୍ରମ ତାଙ୍କର କିଭଳି ଭାବରେ ରହିଛି?
ପଶ୍ଚିମବଙ୍ଗର ମମତା ବାନାର୍ଜୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ତାଙ୍କୁ ତୁଷାରକାନ୍ତି ବେହେରା, ଗୃହ ରାଷ୍ଟ୍ର
ପ୍ଲସ୍ ସିକ୍ୟୁରିଟି ରହିଛି, 14ଟି ବ୍ୟାରିକେଡ୍ ଯେମିତି ରହିଛି। ତାଙ୍କୁ ଜାଣିଛନ୍ତି, ସେ 3 ଦିନିଆ ଗସ୍ତରେ ଆସୁଛନ୍ତି। ଏଇଟା ତାଙ୍କର ପର୍ସନାଲ ଭିଜିଟ୍। ଶ୍ରୀମନ୍ଦିରକୁ ଯିବେ, ସେଠାରେ ତାଙ୍କର ଶ୍ରୀମନ୍ଦିରରେ ଯାହାର ସୂଚନା ରହିଛି, ଆସନ୍ତାକାଲି ସେ ଦର୍ଶନ କରିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସେଠାରେ ଯାହା ତାଙ୍କର
ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ସେଠାରେ ଯାହା ତାଙ୍କର କୌଳିକ ପଣ୍ଡା ରାମଚନ୍ଦ୍ର ଦାସ ମହାପାତ୍ର ତାଙ୍କୁ ସୂଚନା
ରହିବ।
ଅପରାହ୍ନ
ତା ପରଦିନ ଅର୍ଥାତ୍ 23 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଏହି ନବୀନ ଆଉ ମମତାଙ୍କର ଯୋଉ ଭେଟଘାଟ ରହିଛି, ତାକୁ ନେଇକରି ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚା ଲାଗି ରହିଛି। ମାର୍ଚ୍ଚ 17 ତାରିଖ ଦିନ, ମାର୍ଚ୍ଚ 17 ତାରିଖ ଦିନ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଅଖିଳେଶ ଯାଦବ ଯିଏ ରହିଛନ୍ତି ସମାଜବାଦୀ ପାର୍ଟି ନେତା, ସେ ଭେଟିଥିଲେ ମମତା ବାନାର୍ଜୀଙ୍କୁ। ଆଉ ବିଶେଷ କରି ନନ୍ କଂଗ୍ରେସ ଯୋଉ ରହିଛି, ଆଣ୍ଟି ମୋଦି ମାଇନସ କଂଗ୍ରେସ ଗୋଟେ ତୃଣମୂଳ ରହୁଛି, ସେଥିପାଇଁ ସେଇ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି ବର୍ତ୍ତମାନ। ସେଥିରେ ସେଇ କ୍ରମରେ ହୁଏତ ସେ ଆଗାମୀ ଯୋଉ 2024 ନିର୍ବାଚନକୁ ଆଖି ଆଗରେ ରଖି ବିଶେଷ କରି ଏଇ ଯୋଉ ଆଣ୍ଟି ମୋଦି ଗୋଟେ ଫ୍ରଣ୍ଟ ଗଠନ କରିବା ପାଇଁ ଗୋଟେ ଉଦ୍ୟମ ଯୋଉ ରହୁଛି, ସେଇ ଉଦ୍ୟମ ପାଇଁ ଏହା ନବୀନଙ୍କ ସହିତ ଭେଟଘାଟ ହୋଇପାରେ ବୋଲି ଚର୍ଚ୍ଚା ହଉଛି। ଯଦିଓ ଏନେଇ ନା ଟିଏମସି ପକ୍ଷରୁ ନା ବିଜେପି ପକ୍ଷରୁ କୌଣସି ସ୍ପଷ୍ଟ ହଉଛି। ଆଉ କିଛି ସମୟ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସେ ବର୍ତ୍ତମାନ ଲବିରେ ରହିଛନ୍ତି।
ବାନାର୍ଜୀ ସେ ବର୍ତ୍ତମାନ ଲବିରେ ରହିଛନ୍ତି। କିଛି ସମୟ ପରେ ଏହି ବିମାନ ବନ୍ଦର ଦେଇ ବାହାରକୁ ଆସିବେ। ବିଶେଷ କରି ଏଇ ତାଙ୍କର ଇକଟ ଦେଖନ୍ତୁ ବର୍ତ୍ତମାନ।
ହେମନ୍ତ, ଯେତେବେଳେ ବି ଦିଦି ଆସିଥାନ୍ତି, ସିଧା ଆମେ ଜାଣିଛେ ଯେ ପୁରୀ ପ୍ରତି ତାଙ୍କର ସ୍ୱତନ୍ତ୍ର ଆକର୍ଷଣ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି, ପୁରୀ ଯାଇଥାନ୍ତି। ସେଇ ଢଙ୍ଗରେ ଏଥର ମଧ୍ୟ ପୁରୀ ଗସ୍ତ କରୁଛନ୍ତି। ମାନେ ସିଧାସଳଖ ବିମାନ ବନ୍ଦରରେ ପହଞ୍ଚିବା ପରେ ଯେଉଁ ପ୍ରକାର ସୂଚନା ରହିଛି, ସେ ପୁରୀ ଯିବେ। ପୁରୀ ଯିବା ପରେ ଆଜି ରାତ୍ରି ରହଣି କରିବେ। ପରବର୍ତ୍ତୀ ସମୟରେ ଆସନ୍ତାକାଲି ସେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ସମସ୍ତଙ୍କର ନଜର ରହିଥାଏ। ବିଶେଷ କରି ଯେଉଁଭଳି ଆପଣ ମଧ୍ୟ ଆଲୋଚନା କରୁଥିଲେ, ବିଜେପି ବିରୋଧୀ ଗୋଟେ ସାମ୍ମୁଖ୍ୟ ଗଠନ କଥା ଯେତେବେଳେ ଚର୍ଚ୍ଚା ହୋଇଥାଏ, ସେତେବେଳେ ଦିଦିଙ୍କର ଯେଉଁ ଗସ୍ତ ଏବଂ ତାଙ୍କର କାହା ସହିତ ଭେଟଘାଟ ହେଉଛି, ତାକୁ ନେଇ ସମସ୍ତଙ୍କର ନଜର ରହିଥାଏ। ଆଉ ସେଇ ଆଧାରେ ପୁରା ଦେଶର ମଧ୍ୟ ନଜର ରହିଛି ଦିଦିଙ୍କର ଓଡ଼ିଶା ଗସ୍ତକୁ। ଆଉ ସେଠି ନବୀନଙ୍କ ସହିତ ମଧ୍ୟ ଯେହେତୁ ସାକ୍ଷାତ କାର୍ଯ୍ୟକ୍ରମ ତାଙ୍କର ରହିଛି, ନିଶ୍ଚୟ ତା ଉପରେ ମଧ୍ୟ ନଜର ହେବ। କିଛି ମନ୍ତବ୍ୟ ମଧ୍ୟ ଦିଦି ରଖିପାରନ୍ତି। ସିଧାସଳଖ ଚିତ୍ର ଆମେ ଯେମିତି ଦେଖୁଛୁ।
ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
दीदी कुछ बोलेंगे, कुछ बोले। नॉन कांग्रेस फ्रंट करेंगे क्या? फ्रंट करेंगे क्या? ଦେଖୁଥିଲେ ମୃଣାଳ, ବର୍ତ୍ତମାନ ମମତା ବାନାର୍ଜୀ ଏଠାରୁ ବାହାରି ଆସୁଛନ୍ତି। ସେଠାରୁ ବର୍ତ୍ତମାନ ସେ ତାଙ୍କର କ୍ୟାରକେଡରେ ସେ ବର୍ତ୍ତମାନ ପୁରୀ ଅଭିମୁଖେ ଯାଉଛନ୍ତି। ବର୍ତ୍ତମାନ ଏଇ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ
ଦେଖୁଛନ୍ତି, ଯେଉଁଭଳି ଭାବରେ ମମତା ବାନାର୍ଜୀଙ୍କର ପ୍ରତିକ୍ରିୟା ରହିଥିଲା, ନବୀନ ପଟ୍ଟନାୟକଙ୍କୁ ସେ ଭେଟିବେ ଆଉ ପୂଜା କରିବା ପାଇଁ ଆସିଛନ୍ତି। ବିଶେଷ କିଛି କହିନାହାନ୍ତି ସେ ଥାର୍ଡ ଫ୍ରଣ୍ଟ ଉପରେ ବା ତାଙ୍କର ଯେଉଁ ଏଇ ଗସ୍ତ ସମ୍ପର୍କରେ।
କିନ୍ତୁ ଯେଉଁ କଥାଟି ଆପଣ ଆଲୋଚନା କରୁଥିଲେ, ଯେତେବେଳେ ବିଜେପି ବିରୋଧୀ ସାମୁଖ୍ୟ ଗଠନ କଥା ଚର୍ଚ୍ଚା ହୋଇଥାଏ, ସେତେବେଳେ ଦିଦିଙ୍କର ଯେଉଁ ଗସ୍ତ ରହିଥାଏ ଏବଂ କାହାକୁ ସାକ୍ଷାତ କରୁଛନ୍ତି ତାପରେ ନଜର ରହିଥାଏ। ବିଶେଷ କରି ଯେଉଁଭଳି ଭାବରେ ମାନେ ଆମେ ଦେଖିଛେ ଯେ ଯେଉଁ କଂଗ୍ରେସ ଏବଂ ବିଜେପି ବାବଦରେ ବିଭିନ୍ନ ସମୟରେ ବିଜେଡି ଯେଉଁ ଆଭିମୁଖ୍ୟ ରଖିଛି, ସମଦୂରତ୍ୱ ନୀତି, ଆଉ ସେଠି ଦିଦିଙ୍କର ଯେଉଁ ଭେଟଘାଟ କଥା କୁହାଯାଉଛି, ଯେମିତି ଆପଣ ମଧ୍ୟ ଯଦିଓ ଆଶା କରୁଥିଲେ ଯେ ଆପଣ କିଛି ମନ୍ତବ୍ୟ ରଖିବେ ଦିଦି, କିନ୍ତୁ ଯେହେତୁ ମମତା ବାନାର୍ଜୀ କୌଣସି ପ୍ରକାର ମନ୍ତବ୍ୟ ରଖିନାହାନ୍ତି, କେବଳ ପୂଜା କରିବାକୁ ଆସିଛନ୍ତି ବୋଲି ସେ କହିଛନ୍ତି, କିନ୍ତୁ ସେଠି ଆଲୋଚନା ବି କରାଯାଉଛି। ପୁରା ଦେଶର ନଜର ଦିଦିଙ୍କର ପ୍ରତ୍ୟେକଟି ପଦକ୍ଷେପ ଉପରେ ରହିଛି। ତେଣୁ ସେଠି ସ୍ୱାଭାବିକ ଭାବରେ ତାଙ୍କର ନବୀନଙ୍କ ସହିତ କ'ଣ ଆଲୋଚନା ହେଉଛି ଆଉ କିଭଳି ଭାବରେ କାହାକୁ ସେ ଭେଟୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ।
ଦେଖନ୍ତୁ, ମୁଁ ପଚାରିଥିଲି ତାଙ୍କୁ ଯେ ନବୀନଜୀଙ୍କ ସହିତ ଭେଟୁଛନ୍ତି, କଣ ଭେଟର ତାଙ୍କ ମୁଖ୍ୟ କଣ କରିବ? ସେ କହିଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସିନିୟର ନେତା ଦେଶର, ତେଣୁ ତାଙ୍କ ସହିତ କଥାବାର୍ତ୍ତା ହେବି, ଆଲୋଚନା କରିବି ବୋଲି ସେତିକି ଖାଲି କହିଛନ୍ତି। ତ ବର୍ତ୍ତମାନ ଯେଉଁଭଳି ଭାବରେ କୌଣସି କଥା ସେ କହିନାହାନ୍ତି।
କଥା ସେ କହିନାହାନ୍ତି। ଯେଉଁଭଳି ଭାବରେ ଥାର୍ଡ ଫ୍ରଣ୍ଟ କଥାକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ କୌଣସି କହିନାହାନ୍ତି। ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଭେଟିବେ, ହୁଏତ ସେ ନେଇକରି କୌଣସି କଥା ସାମ୍ନାକୁ ଆସିପାରେ।
ବର୍ତ୍ତମାନ ଦିଦି ସିଧାସଳଖ ପୁରୀ ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି।
ହଁ, ବର୍ତ୍ତମାନ ସେ ପୁରୀ ଅଭିମୁଖେ ବାହାରି ଯାଇଛନ୍ତି। ତାଙ୍କର କ୍ୟାରକେଟ୍ ପୁରା ବାହାରି ଯାଇଛି ଆଉ ପ୍ରାୟ 1 ଘଣ୍ଟା ମଧ୍ୟରେ ସେ ପୁରୀରେ ପହଞ୍ଚିବେ ଓ ତାଙ୍କର ସେଠାରେ ଯେଉଁଭଳି ଭାବରେ 3 ଦିନିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ତାଙ୍କୁ ସେଠାରେ ମଧ୍ୟ ପୁରୀରେ ଭବ୍ୟ ସ୍ୱାଗତର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୃଣାଳ।
ଧନ୍ୟବାଦ ହେମନ୍ତ, ଆଲୋଚନା ଆମ ସହିତ ରହିଥିବାରୁ।